ଭାଷା ସାହିତ୍ୟକୁ ସୁନ୍ଦରଗଡ଼ ଲେଖକଙ୍କ ଯଥେଷ୍ଟ ଅବଦାନ ରହିଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଜିଲ୍ଲାସ୍ତରୀୟ ସାରସ୍ଵତ ଆସର ଓ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ସୁନ୍ଦରଗଡ଼ରେ। ସାହିତ୍ୟ ମଣିଷକୁ ମଣିଷ ସହିତ ଯୋଡ଼େ। ଭାଷା ସାହିତ୍ୟକୁ ସୁନ୍ଦରଗଡ଼ ଲେଖକଙ୍କ ଯଥେଷ୍ଟ ଅବଦାନ ରହିଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଭାଷା ହେଉଛି ମଣିଷର ଅଭିବ୍ୟକ୍ତିର ମାଧ୍ୟମ ବୋଲି ଅତିଥିମାନେ ଓଡ଼ିଶା ସାହିତ୍ୟ ଏକାଡେମୀର ଜିଲ୍ଲାସ୍ତରୀୟ ସାରସ୍ଵତ ଆସର ଓ କବିତା ପାଠ କାର୍ଯ୍ୟକ୍ରମରେ ମତ ପ୍ରକାଶ କରିଛନ୍ତି। ଏକାଡେମୀର ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ଡକ୍ଟର ସୁପ୍ରିୟା ପାଲଙ୍କ ପୌରୋହିତ ଓ ଆବାହକତ୍ୱରେ ସୁନ୍ଦରଗଡ଼ ବିକାଶ ଭବନଠାରେ ଆୟୋଜିତ ସାରସ୍ୱତ ସଭାରେ ଅତିଥିମାନେ ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିଛନ୍ତି। ପ୍ରଥମ ଅଧିବେଶନ ସୁନ୍ଦରଗଡ଼ ଜିଲ୍ଲାର ଭାଷା ଓ ସଂସ୍କୃତି ଆଲୋଚନା ଚକ୍ରକୁ ଉଦ୍ଘାଟକ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏକାଡେମୀ ପ୍ରାକ୍ତନ ଉପସଭାପତି ଗିରି ଦଣ୍ଡସେନା ବରେଣ୍ୟ ଅତିଥି ଭାବେ, ସ୍ତମ୍ଭକାର ଭୂପେନ ମହାପାତ୍ର ଓ ବିଶିଷ୍ଟ ଅତିଥି ଭାବେ ଏକାଡେମୀର ସଦସ୍ୟ ରାଜୀବ ପାଣି ଯୋଗଦେଇ ଆଲୋଚ୍ୟ ବିଷୟ ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଡକ୍ଟର ପାଲ ଅତିଥିମାନଙ୍କର ପରିଚୟ ପ୍ରଦାନ ପରେ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଦ୍ୱିତୀୟ ଅଧିବେଶନ ଆଲୋଚନା ଚକ୍ର ଓଡ଼ିଆ ସାହିତ୍ୟକୁ ସୁନ୍ଦରଗଡ଼ ଜିଲ୍ଲାର ଅବଦାନରେ ସଭାମୁଖ୍ୟ ଭାବେ ବିଶିଷ୍ଟ କବି ଦୁର୍ଗାମାଧବ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଏକାଡେମୀର ପ୍ରାକ୍ତନ ସଦସ୍ୟ ଡକ୍ଟର ପ୍ରଭାତ କୁମାର ମଲ୍ଲିକ, ସମ୍ମାନୀୟ ଆଲୋଚକ ଭାବେ ଅଧ୍ୟାପିକା ମିନତୀ ମିଶ୍ର, ସସ୍ମିତା ଭୋଇ ଓ ଅଧ୍ୟାପକ ନୂତନ ଖମାରୀ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଭାଷା ସାହିତ୍ୟକୁ ସୁନ୍ଦରଗଡ଼ ଲେଖକଙ୍କ ଯଥେଷ୍ଟ ଅବଦାନ ରହିଛି। ଜିଲ୍ଲାର ସଂସ୍କୃତି ବ୍ରାହ୍ମଣୀ ନଦୀରୁ ସୃଷ୍ଟି, ଶଙ୍ଖ ଓ କୋଏଲ ନଦୀର ମିଶ୍ରଣରୁ ସୃଷ୍ଟି। ବ୍ରାହ୍ମଣୀ ହେଉଛି ସମନ୍ୱିତ ସଂସ୍କୃତି। ସେହିପରି ଭାଷାଗତ ସମସ୍ୟା କିପରି ସାମାଜିକ ଜୀବନକୁ ପ୍ରଭାବିତ କରେ, ତାହା ଜିଲ୍ଲାର ଭାଷା କିପରି ସାଦ୍ରୀ ଓ ସମ୍ବଲପୁରୀ ଭାଷା ଦ୍ୱାରା ପ୍ରଭାବିତ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ସାହିତ୍ୟର ଇଚ୍ଛା ହିଁ ହୃଦୟର ଇଚ୍ଛା। ଏହା ସହ ସାଦ୍ରୀ ଭାଷାକୁ ଓଡ଼ିଆ ଲିପିରେ ଏକ ଶବ୍ଦକୋଷ ପ୍ରକାଶ କରାଗଲେ ତାହା ବ୍ୟାପକ ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ଲେଖକ ଓ ସେମାନଙ୍କ କୃତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ତୃତୀୟ ଅଧିବେଶନ କବିତା ପାଠୋତ୍ସବରେ ସଭାମୁଖ୍ୟ ଭାବେ କବି ସୁଧାଂଶୁ ଅଶୋକ, କବି ଡକ୍ଟର ବିଜ୍ଞାନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କବିମାନଙ୍କୁ ଦ୍ୱିତୀୟ ଈଶ୍ୱର ଓ ଯିଏ ସ୍ୱପ୍ନ ଦେଖିପାରେ ସେ କବି ବା ଗାଳ୍ପିକ ହୋଇପାରେ ବୋଲି ମତ ପ୍ରକାଶ କରିଥିଲେ। କବି ଗୋପକୃଷ୍ଣ ନାୟକ, ପ୍ରଣତି ବେହେରା, ଗଣେଶ ତ୍ରିପାଠୀଙ୍କ ସଂଯୋଜନାରେ ଜିଲ୍ଲାର ବରିଷ୍ଠ କବି ଡାକ୍ତର କୃପାସିନ୍ଧୁ ନାୟକ, କୁଞ୍ଜବିହାରୀ ରାଉତ, ତ୍ରିଲୋଚନ ସ୍ୱାଇଁ, ନୃସିଂହଚରଣ ବିଶ୍ୱାଳ, ନିରୁପମା ପତି, ରଶ୍ମିବାଳା ରାଉତରାୟ, ତ୍ରିନାଥ ସିଂ, ବିଜୟିନୀ ଜେନା, ସ୍ନେହଲତା ନାୟକ, ଦେବରାଜ କିଷାନ, ପରଶୁରାମ ବାରିକ, ରାଜୀବ ପାଣି, ସୁନୀଲ ମହାନ୍ତି, ଡକ୍ଟର ବଂଶୀଧର ଦାସ, ଦୀନବନ୍ଧୁ ପ୍ରଧାନ, ଡଲିରାଣୀ ବ୍ରହ୍ମା, ସୁବ୍ରତ ମିଶ୍ର, ସ୍ନେହଲତା ମହାନ୍ତି, ସୁରେଶ ପାଣ୍ଡେ, ଚିତ୍ତରଞ୍ଜନ ବ୍ରହ୍ମା, ଚୈତାଳୀ ଦତ୍ତ, ଲୋଚନ ସାହୁ, କ୍ଷମାନିଧି ଭୋଇ, କୁମୁଦ ବନ୍ଧୁ ନାୟକ, ଭିକାରୀ ଚରଣ ଚୌଧୁରୀ, ବିଦ୍ୟାଭୂଷଣ ସରଣୀ, କିଶୋରୀ ଦାସ ପ୍ରମୁଖ କବିତା ପାଠ କରିଥିଲେ। ଏହି ଅବସରରେ ସ୍ନେହଲତା ରଣାଙ୍କ ପୁସ୍ତକ ବନପ୍ରଭାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।